ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱମେସ୍ତୁ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖଂ କଥ ପ୍ରଭୋ। ଯାତ୍ରା ଦ୍ରୌପଦୀ ତ୍ରାଣେ ଯାତ୍ରା ଗଜମୋକ୍ଷଣେ ମୟାର୍ତି କରୁଣାମୂର୍ତ୍ତେ ସାତ୍ୱରା କ୍ୱଗତ ହରି, ସାତ୍ୱରା କ୍ୱଗତ ହରି, ସାତ୍ୱରା କ୍ୱଗତ ହରି।
ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। ତେଣୁ ଆଜି ଭକ୍ତର ଭକ୍ତି ଆଜି ପ୍ରବଳ ହେଇଯାଇଛି। ପ୍ରଭୁ ହେଉଛନ୍ତି ମାୟାଧର, ଯେ ଭକ୍ତକୁ କେମିତି ପରୀକ୍ଷା କରନ୍ତି। ଭକ୍ତର ଦୁଃଖ ଯେତେ ଯେତେ ଆସିଥାଏ, ପ୍ରଭୁ ସେତେ ସେତେ ଖୁସି ହେଇଥାନ୍ତି, ଆନନ୍ଦ ହେଇଥାନ୍ତି। କାହିଁକି ନା ଯେତେବେଳେ ଭକ୍ତର ଦୁଃଖ ପ୍ରବଳ ହେଇଯାଏ, ସେତେବେଳେ ତା ଆଖିରୁ ଲୁହ ଝରେ, ଆଉ ସେଇ ଲୁହ ହିଁ ତାର ସବୁ ପାପକୁ ନଷ୍ଟ କରିଥାଏ, ଯାହାକି ପ୍ରଭୁ ଜାଣିଛନ୍ତି। ତେଣୁ ସେଇଥିପାଇଁ ଭକ୍ତ ଆଖିରେ ଲୁହ ଦେଖିବା ପାଇଁ ପ୍ରଭୁ ଭଲ ପାଆନ୍ତି। ପ୍ରଭୁ ସେତେବେଳେ କାନ୍ଦିଥାଏ ଯେତେବେଳେ ତାକୁ ଅତି କଷ୍ଟ ହେଇଥାଏ, ଆଉ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଖିରୁ ଲୁହ ଝରେଇଥାଏ, ପ୍ରଭୁଙ୍କୁ ଚିନ୍ତା କରି ଲୁହ ଝରେଇଥାଏ, ପ୍ରଭୁ କାହିଁକି ମୋତେ ଏତେ କଷ୍ଟ ଦେଉଛ? ଜଣେ ଭକ୍ତର ଭକ୍ତିକି ପରୀକ୍ଷା କରିବା ପାଇଁ ଆମେ ଗତ ଅଧ୍ୟାୟରେ ଶ୍ରବଣ କରୁଥିଲେ, ଯେତେବେଳେ ବ୍ରାହ୍ମଣ ଶାଳଗ୍ରାମକୁ ପାଇଗଲେ, ସେତେବେଳେ ଶାଳଗ୍ରାମକୁ ଆଉ ଛାଡ଼ିବା ପାଇଁ ଇଚ୍ଛା କଲେନି। କିନ୍ତୁ ପ୍ରଭୁ କହୁଛନ୍ତି, ହେ ବ୍ରାହ୍ମଣ, ଯେତେ ଶୀଘ୍ର ମୋତେ ଛାଡ଼ି ଦେଇ ଆସେ, ତା ନହେଲେ ମୁଁ ତୋ ବଂଶକୁ ଲୋପ କରିଦେବି। ଆଉ ତାହା ମଧ୍ୟ କଲେ। ପୁଅକୁ ନେଇଗଲେ, ଝିଅକୁ ନେଇଗଲେ, ଶେଷରେ ତାଙ୍କ ସ୍ତ୍ରୀକି ମଧ୍ୟ ନେଇଗଲେ। ତଥାପି ବିଚଳିତ ହେଲେନି ବ୍ରାହ୍ମଣ। ବ୍ରାହ୍ମଣ କହୁଛନ୍ତି, ହେ ପ୍ରଭୁ, ପରୀକ୍ଷା ନେବ ତ ନିଅ, ଯେତେ ପରୀକ୍ଷା ନେବା କଥା ନିଅ। ପୁଅ ଚାଲିଗଲା, କିଏ କାହାର ଏ ଦୁନିଆରେ? ଝିଅ ଚାଲିଗଲା, ତେଣୁ ମୁଁ ମୁକ୍ତି ହେଇଗଲି ଯେ ଏବେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଭାବରେ ଡାକିପାରିବୁ। ତାପରେ ସ୍ତ୍ରୀ ଯେତେବେଳେ ଚାଲିଗଲେ, ସେତେବେଳେ ଏକୁଟିଆ ହେଇଗଲେ। ସେତେବେଳେ ଚିନ୍ତା କଲେ, ଏବେ ମଧ୍ୟ ମୋତେ ସମ୍ପୂର୍ଣ୍ଣ ସମୟ ମିଳିଗଲା ଯେ ମୁଁ ଆପଣଙ୍କୁ ଭଲ ଭାବରେ ଭଜନ କରିପାରିବି, ଭଲ ଭାବରେ ଡାକିପାରିବି। ତେଣୁ ମୁଣ୍ଡରେ ମୁଣ୍ଡେଇ ସେ ଶାଳଗ୍ରାମକୁ ମୁଣ୍ଡରେ ମୁଣ୍ଡେଇ ଯାଉଛନ୍ତି, ଆଉ ଯେଉଁ ଜାଗାରେ ରହୁଛନ୍ତି ସେଇଠି ଶାଳଗ୍ରାମକୁ ରଖି ତାଙ୍କ ପାଖରେ ସ୍ତୁତି କରୁଛନ୍ତି, ଭଜନ କରୁଛନ୍ତି, ଜଣାଣ କରୁଛନ୍ତି, ତାଙ୍କ ଚାରିପଟେ ବୁଲୁଛନ୍ତି, ହସୁଛନ୍ତି, ଗାଉଛନ୍ତି, ନାଚୁଛନ୍ତି। ପ୍ରଭୁ ଭାବ ବିନୋଦିଆ, ଭକ୍ତର ମନକୁ ଆଜି ବୁଝି ତାଙ୍କ ପାଖେ ପାଖେ ସବୁବେଳେ ରହିଛନ୍ତି। ତେଣୁ ଯେତେବେଳେ ଗଙ୍ଗା ନଦୀ କୂଳରେ ସେ ଶାଳଗ୍ରାମକୁ ରଖି ଆଜି ପୂଜା କରୁଛନ୍ତି, ସେହି ସମୟରେ କଳା ଧଳା ଦୁଇ ଜଣ ବାଳକ ସେ ନଦୀରେ ସ୍ନାନ କରୁଛନ୍ତି। ଆଉ ଏମିତି ଭାବରେ ଖେଳିକି ସ୍ନାନ କରୁଛନ୍ତି ଯେ ସେ ଜଳ ଛିଟା ଗୁଡ଼ା ଯାଇ ପଡ଼ୁଛି ପ୍ରଭୁଙ୍କ ଉପରେ, ଶାଳଗ୍ରାମ ଉପରେ। ସେତେବେଳେ ବ୍ରାହ୍ମଣ କହୁଛନ୍ତି, ଏ ବାଳକ, ଆରେ ଟିକେ ଭଲ ଭାବରେ ଗାଧାଅ, ଦେଖୁଛ ପରା ଏ ପାଣି ଛିଟିକା ଗୁଡ଼ା ପଡ଼ୁଛି ପ୍ରଭୁଙ୍କ ଉପରେ। ତେଣୁ ଦୁଇ ଜଣ କହୁଛନ୍ତି, ହେ ବ୍ରାହ୍ମଣ, ଆମର ଭୁଲ ହେଇଗଲା, ଆମେ ଜାଣିନଥିଲୁ ଯେ ପାଣି ଛିଟିକା ଗୁଡ଼ା ପଡ଼ୁଛି ବୋଲି। ବ୍ରାହ୍ମଣ ଦୁଇ ଜଣ ବାଳକକୁ ଦେଖି କାହିଁକି କେଜାଣି ତାଙ୍କ ମନ ଭିତରେ ଭାବ ଜାଗ୍ରତ ହେଲା। ତେଣୁ ଦୁଇ ଜଣକୁ ଡାକିଲେ, ବାବା ଏଇଠିକି ଆସ। ତେଣୁ ଆଜି କଳା ଧଳା ଦୁଇ ଜଣ ପିଲା ଆସି ତାଙ୍କ ପାଖରେ ପହଞ୍ଚିଗଲେ। କହିଲେ, ବାବା ତମେ କ'ଣ କରୁଛ? ନା, ମୁଁ ପୁରା ପୂଜା କରୁଛି। କହିଲେ, ଆଚ୍ଛା, ତମର କ'ଣ କେହି ନାହାନ୍ତି? କହିଲେ, ନାଇଁ ବାବା, ମୋର ତ କେହି ନାହାନ୍ତି, ମୋର ପା ପ୍ରଭୁ ଅଛନ୍ତି, ଆଉ ମୋର କିଏ ଦରକାର? ଏ ସଂସାରରେ ତ କେହି କାହାର ନୁହନ୍ତି ନା, ତେଣୁ ମୋ ପାଖରେ ପ୍ରଭୁ ଅଛନ୍ତି। ତେଣୁ ପ୍ରଭୁଙ୍କ ଛଡ଼ା ଆଉ ନିଜର କିଏ ବା ହେଇପାରେ? ମୋର କେହି ନାହାନ୍ତି, କିନ୍ତୁ ସମସ୍ତେ ଅଛନ୍ତି ମୋ ପାଖରେ। ଏଇ ମୋର ପୁଅ, ଏଇ ମୋର ଝିଅ, ଏଇ ମୋର ସବୁ। ତେଣୁ ତାଙ୍କରି ପାଇଁ ଏ ଜୀବନ, ଜିଇଁଛି, ପୁଣି କେତେବେଳେ ଚାଲିଯିବି। ତେଣୁ ଏମିତି ଯେତେବେଳେ ଶୁଣିଲେ, ସେ ଦୁଇ ଜଣ ବାଳକ କହୁଛନ୍ତି, ଆଚ୍ଛା ବାବା, ଆମେ କ'ଣ ତୁମ ପୁଅ ହେଇପାରିବୁନି? ତୁମର ଯଦି କେହି ପୁଅ ନାହାନ୍ତି, କେହି ଝିଅ ନାହାନ୍ତି, ତାହେଲେ ଆମେ ତୁମର ପୁଅ ହେଇପାରିବୁ ନା? ତେଣୁ ବ୍ରାହ୍ମଣ କହୁଛନ୍ତି, ନିଶ୍ଚୟ ବାବା, ତୁମକୁ ଦେଖିଲା ପରଠାରୁ କାହିଁକି କେଜାଣି ତୁମ ପ୍ରତି ମୋର ଭାବ ଲାଗିଯାଇଛି, ମୁଁ ତୁମକୁ ଛାଡ଼ିବାକୁ ଇଚ୍ଛା କରିପାରୁନି। ତେଣୁ ଦୁଇ ଜଣ କହୁଛନ୍ତି, ଆମେ ତ ନିଶ୍ଚିତ ଭାବରେ ଏ ଗାଁର ନୁହଁ, ଆମେ ଆଉ ଏକ ଗାଁର, ତେଣୁ ଆମେ ଆସିଥିଲୁ, ଆମେ ଚାଲିଯିବୁ, ହେଲେ ତୁମକୁ ଗୋଟେ ସୁନ୍ଦର ଜିନିଷ ଆମେ ଦେଇକି ଯିବୁ। କହିଲେ, କ'ଣ ବାବା? କହିଲେ, ଗୋଟେ କାମ କର, ଇଏ ଗୋଟେ ଫୁଲଟିଏ ଦେଉଛି, ନିଅ। ଇଏ ଫୁଲଟିଏ ସଂସାରରେ କେଉଁଠି ବି ପାଇବନି। ଆମେ ବହୁତ ଜଙ୍ଗଲ ବୁଲି ବୁଲି ଏ ଫୁଲଟିକୁ ଆଣିଥିଲୁ, ଆର ସୁଗନ୍ଧ ବହୁତ ସୁଗନ୍ଧ, ତେଣୁ ତମେ ଫୁଲଟିକୁ ନିଅ। ତେଣୁ ଫୁଲଟିକୁ ଧରିଲେ ଆଉ କହିଲେ, ଆଚ୍ଛା ବାବା, ତମ ଘର କେଉଁଠି? ମୁଁ ତୁମକୁ ଚିହ୍ନିବି କେମିତି? ତୁମକୁ ଜାଣିବି କେମିତି? ତମେ ଯଦି ମୋର ପୁଅ ହେଲ, ତାହେଲେ ସବୁବେଳେ ମୋତେ ଦେଖାଦେବ ନା? କହିଲେ, ଠିକ୍ ଅଛି ବାବା, ଏଇ ଯେଉଁ ବଂଶୀଟା ଦେଖୁଛ, ଏ ବଂଶୀଟା ନିଅ। ଏଇ ବଂଶୀରେ ଯେତେବେଳେ ତମେ ମୋତେ ଫୁଙ୍କିଦେବ ନା, ସେତେବେଳେ ଆମେ ଦୁଇ ଜଣ ଆସି ତୁମ ପାଖରେ ପହଞ୍ଚିଯିବୁ। କହିଲେ, ସତ କହୁଛ? ନିଶ୍ଚିତ ସତ କହୁଛି। ତେଣୁ ବଂଶୀଟି ଦେଇଦେଲେ, ଫୁଲଟି ଦେଇଦେଲେ, ତାପରେ ଚାଲିଗଲେ। ଯେତେବେଳେ ସେ ଶାଳଗ୍ରାମକୁ ମୁଣ୍ଡରେ ମୁଣ୍ଡେଇ ଯାଉଛନ୍ତି, ସେ ଫୁଲର ସୁଗନ୍ଧ ଯେମିତି ରାଜ୍ୟ ସାରା ମହକିଗଲା। ତେଣୁ ଚିନ୍ତା କଲେ, ଏ ଫୁଲ ମୋର କ'ଣ ହେବ? ଏ ଫୁଲକୁ ମୁଁ କାହାକୁ ଦେଇଦେବି? ତେଣୁ ସେ ଫୁଲଟି ତ ବାସି ହେବା ପୂର୍ବରୁ ତେଣୁ ନିଶ୍ଚିତ ରାଜାଙ୍କ ପାଖରେ ମୁଁ ଦେଇଦେବି। ତେଣୁ ରାଜାଙ୍କ ଉଆସରେ ପହଞ୍ଚି ସେ ଫୁଲଟିକୁ ଦେଇଦେଲେ ଯେ ରାଣୀମାଙ୍କ ପାଇଁ ଏ ଫୁଲଟି ଆଣିଛି, ଏଇ ଫୁଲଟି ନିଅନ୍ତୁ। ତେଣୁ ରାଣୀକୁ ଯେତେବେଳେ ଫୁଲଟି ଦେଇଦେଲେ, ରାଜା ଯେତେବେଳେ ରାଣୀକୁ ଫୁଲଟି ଦେଲେ, ତେଣୁ ଏତେ ଖୁସି ହେଇଗଲେ। ତେଣୁ ଅନ୍ୟ ରାଣୀମାନେ ଯେଉଁ ଥିଲେ, ସେମାନେ ଚିନ୍ତା କଲେ ଯେ ଆମ ପାଇଁ ଏ ଫୁଲ ଗୋଟେ ଆଣି ଦିଅନ୍ତନି, ଇଏ ଫୁଲ ତ ବଡ଼ ରାଣୀ ନେଲେ, ହେଲେ ଆମେ ଯେଉଁ ସାନ ରାଣୀମାନେ ରହିଲୁ, ଆମକୁ ସେ ଫୁଲ ଦରକାର, ଆମକୁ ସେ ଫୁଲ ଦିଅ। ତେଣୁ ସେ ଫୁଲ କେଉଁଠୁ ଆସିବ? ପୁଣି ଡକାଗଲା ବ୍ରାହ୍ମଣକୁ ଯେ ବ୍ରାହ୍ମଣ, ତମେ ଯେଉଁ ଫୁଲ ଆଣି ଦେଇଥିଲ ସେ ଫୁଲ ଆମର ଦରକାର, ତମେ ସେ ଫୁଲ ମୋତେ ଦିଅ। ତେଣୁ ଇଏ ଚିନ୍ତା କଲେ ଯେ ସେ ବାଳକ ଦୁଇ ଜଣ ତ ମୋତେ ଏ ଫୁଲ ଦେଇଥିଲେ, ତେଣୁ ମୁଁ ଆଉ କେଉଁଠୁ ପୁଣି ଫୁଲ ଆଣିକି ଦେବି? ତେଣୁ ପୁଣି ତାକୁ ଚିନ୍ତା କଲେ ଯେ ମୋତେ ବଂଶୀ ଦେଇଥିଲା ବଜେଇବା ପାଇଁ, ଯେ ବଂଶୀ ବଜେଇଲେ ଆମେ ଯେଉଁଠି ଥିଲେ ବି ଆସି ଆପଣଙ୍କ ପାଖରେ ପହଞ୍ଚିଯିବୁ। ତେଣୁ ଆଜି ସେ ମୁରଲୀକୁ ବଜେଇ ଦେଇଛନ୍ତି। ବ୍ରାହ୍ମଣ ଯେତେବେଳେ ମୁରଲୀ ବଜେଇ ଦେଇଛନ୍ତି, ପୁଣି ସେ ଦୁଇ ଜଣ କଳା ଧଳା ବାଳକ ଆସି ପହଞ୍ଚିଗଲେ ଆଉ ପଚାରିଲେ, ହେ ବ୍ରାହ୍ମଣ, ପୁଣି କ'ଣ ଦରକାର ହେଲା? ନା ବାବୁରେ, ମୋତେ ସେ ଫୁଲ ଦରକାର, କାହିଁକିନା ମୁଁ ଯେଉଁ ଫୁଲ ଦେଇଥିଲି ରାଣୀଙ୍କୁ, ତାଙ୍କର ଯେଉଁ ସାନ ରାଣୀମାନେ ଅଛନ୍ତି, ସେମାନେ ସେ ଫୁଲକୁ ନେବା ପାଇଁ ଚାହୁଁଛନ୍ତି। କହିଲେ, ଆଚ୍ଛା ଠିକ୍ ଅଛି, ତମେ ଗୋଟେ କାମ କର, ତମେ ଆଖି ବୁଜ, ତମେ ଆଖି ବୁଜି ଦିଅ, ତାପରେ ମୁଁ ତମକୁ ସେ ଫୁଲ ଜାଗାକୁ ନେଇଯିବି। ଯେତେବେଳେ ଆଖି ବୁଜି ଦେଇଛନ୍ତି, ସେତେବେଳେ ବାଳକ ଦୁଇ ଜଣ କହୁଛନ୍ତି, ଏଥର ଆଖି ଖୋଲ। ଯେତେବେଳେ ବାଳକ ଦୁଇ ଜଣ କହିଦେଇଛନ୍ତି ଆଖି ଖୋଲ, ଆଖି ଖୋଲିଦେଲେ। ଆଖି ଖୋଲିଦେଲା ବେଳକୁ ଦେଖିଲା ବେଳକୁ ଏକ ସୁନ୍ଦର ଉଦ୍ୟାନ, ଯେଉଁ ଉଦ୍ୟାନରେ ଯେଉଁ ପୁଷ୍ପକୁ ସେ ଦେଖିଥିଲେ ସେ ପୁଷ୍ପ ପୁରା ଭରପୁର ରହିଛି। ତେଣୁ ସେଠି ଦୁଇ ଜଣ ବାଳକ ଛିଡ଼ା ହେଇଛନ୍ତି, ଦ୍ୱାରୀ ଭାବରେ ଦୁଇ ଜଣ ବାଳକ ଛିଡ଼ା ହେଇଛନ୍ତି। କହିଲେ, ଆଚ୍ଛା, ତମେ ଦୁଇ ଜଣ ତାହେଲେ ଏଇଠି ଦ୍ୱାରପାଳ କାମ କରୁଛ, ହଉ ଠିକ୍ ଅଛି। କହିଲେ, ଯାଅ ବ୍ରାହ୍ମଣ, ଯେତେ ଇଚ୍ଛା ପାରୁଛ ଫୁଲ ନେଇଯାଅ। ତେଣୁ ଯେତେବେଳେ ସେ ପୁଷ୍ପ ଉଦ୍ୟାନରେ ପହଞ୍ଚିଛନ୍ତି, ତା ଭିତରେ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, ସେତେବେଳେ ମୁଣ୍ଡରୁ ଯେତେବେଳେ ଶାଳଗ୍ରାମକୁ କାଢ଼ି ଦେଇଛନ୍ତି, ମୁଣ୍ଡରୁ ଶାଳଗ୍ରାମକୁ କାଢ଼ିବା ଭିତରେ ସଙ୍ଗେ ସଙ୍ଗେ ଶାଳଗ୍ରାମଟି ତଳେ ପଡ଼ିଗଲା। ଆଉ ଯେତେବେଳେ ତଳେ ପଡ଼ିଗଲା ନା, ସେତେବେଳେ ଏମିତି ଏକ ବିସ୍ଫୋରଣ ହେଲା, ଯେମିତି ସେ ବିସ୍ଫୋରଣରୁ ବାହାରି ପଡ଼ିଲେ ସ୍ୱୟଂ ଲକ୍ଷ୍ମୀ ନାରାୟଣ। ଯେତେବେଳେ ଲକ୍ଷ୍ମୀ ନାରାୟଣ ବାହାରି ପଡ଼ିଲେ, ସେତେବେଳେ ହାତ ଯୋଡ଼ିଦେଲେ ଆଜି ଯେ ପ୍ରଭୁ, ଏତେ ଦିନ ପରେ, ଏତେ ଦିନ ପରେ ଆପଣଙ୍କର ଦୟା ହେଲା। ଯେତେବେଳେ କାନ୍ଦୁଛନ୍ତି, ସେତେବେଳେ ପ୍ରଭୁ କହୁଛନ୍ତି, ହେ ଭକ୍ତ, ଆଜି ତମ ଭକ୍ତିର ପରୀକ୍ଷା ଶେଷ ହେଇଛି। ତମକୁ ଏତେ କଷ୍ଟ ଦେଲି, ତମ ପୁଅକୁ ନେଇଗଲି, ତମ ଝିଅକୁ ନେଇଗଲି, ତମ ସ୍ତ୍ରୀକି ନେଇଗଲି, ତଥାପି ତମେ ମୋତେ ଛାଡ଼ିଲନି। ଯେତେବେଳେ ଶାଳଗ୍ରାମ ପଡ଼ିଗଲା, ସେତେବେଳେ ତମେ ସେଇ ଶାଳଗ୍ରାମ ଉପରେ ପଡ଼ିଯାଉଛ ଜୀବନଟାକୁ ହାରିଦେବା ପାଇଁ। ତେଣୁ ତମେ କେତେ ଭଲ ପାଇଛ, କେତେ ଭଲ ପାଇଛ, ତା ଏଇଥିରୁ ଜଣାପଡ଼ୁଛି। ତେଣୁ ଭକ୍ତକୁ ସବୁବେଳେ ପରୀକ୍ଷା କରିଥାନ୍ତି ପ୍ରଭୁ। ସବୁ ଆଶୀର୍ବାଦ ତାକୁ ଦେଇଦେଲେ ଆଉ ତାଙ୍କର ପତ୍ନୀ, ପୁତ୍ର, କନ୍ୟା ସମସ୍ତଙ୍କୁ ଆଜି ଫେରେଇ ଦେଲେ ଯେ ଏସବୁ କେବଳ ତୁମ ପାଇଁ ଗୋଟେ ପରୀକ୍ଷା ଥିଲା। ଭକ୍ତକୁ ପରୀକ୍ଷା କରିବା ପାଇଁ ଭଗବାନ ସବୁବେଳେ ସବୁବେଳେ ଚେଷ୍ଟା କରନ୍ତି ଯେ ଭକ୍ତକୁ କଷ୍ଟ ଦେବା ପାଇଁ। ଯେପର୍ଯ୍ୟନ୍ତ ଆମେ କଷ୍ଟ ନ କରିଛନ୍ତି, ପ୍ରଭୁଙ୍କ ପାଇଁ କଷ୍ଟ ନ କରିଛନ୍ତି, ଧୈର୍ଯ୍ୟ ନ ରଖିଛନ୍ତି, ସେ ପର୍ଯ୍ୟନ୍ତ ଆମକୁ କିଛି ବି ମିଳିବନି। ନା ପ୍ରଭୁଙ୍କର କୃପା ମିଳିବ, ନା ପ୍ରଭୁଙ୍କର ଆଶୀର୍ବାଦ ମିଳିବ, ନା ପ୍ରଭୁଙ୍କ ଦର୍ଶନ ମିଳିବ। ତେଣୁ ଆଜି ଭକ୍ତି ଭାବରେ ସ୍ତୁତି କରୁଛନ୍ତି, ସେ ଭକ୍ତିର ଲୁହ ଆଜି ବହି ବହି ଯାଉଛି ଇନ୍ଦ୍ରଦ୍ୟୁମ୍ନଙ୍କର। ତେଣୁ ଏଇ ଯେଉଁ ଲୁହ, ତାଙ୍କ ଶରୀରରେ ଥିବା ସମସ୍ତ ପାତକ ଯେମିତି ଲୁହ ଆକାରରେ ବହିଯାଉଛି। ତେଣୁ ସ୍ତୁତି କରୁଛନ୍ତି ଇନ୍ଦ୍ରଦ୍ୟୁମ୍ନ, ତାଙ୍କ ପାଖରେ ରହି ସମସ୍ତେ ଆଜି ସ୍ତୁତି କରୁଛନ୍ତି।
ନମସ୍ତେ ନମସ୍ତେ ନବ ଲାବଣ୍ୟ ମୂରତି, ନମସ୍ତେ ନମସ୍ତେ ପ୍ରଭୁ ରାଧା ପ୍ରାଣପତି।
ନମସ୍ତେ ନମସ୍ତେ ପ୍ରଭୁ ରାଧା ପ୍ରାଣପତି, ନମସ୍ତେ ନମସ୍ତେ ପ୍ରଭୁ ରାଧା ପ୍ରାଣପତି।
ନମସ୍ତେ ନମସ୍ତେ ଦେବ ଶ୍ରୀ ପୁରୁଷୋତ୍ତମ, ନମସ୍ତେ ନମସ୍ତେ ପ୍ରଭୁ ଛବି ଅଭିରାମ।
ନମସ୍ତେ ନମସ୍ତେ ପ୍ରଭୁ ଛବି ଅଭିରାମ, ନମସ୍ତେ ନମସ୍ତେ ପ୍ରଭୁ ଛବି ଅଭିରାମ।
ଘୋର ଭବ ସିନ୍ଧୁ ନୀରେ ବୁଡ଼ିଥାନ୍ତି ଯେହୁ, ତାଙ୍କୁ ହେଳେ ଉଦ୍ଧାର କର ମହାବାହୁ। ଆହେ କୈବଲ୍ୟଦାୟକ ଅରକ୍ଷ ରକ୍ଷଣ, ପତିତ ପାବନ ଦେବ ଅମୋକ୍ଷ ମୋକ୍ଷଣ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଅପାର ମହିମାମୟ କରୁଣା ବାରିଧି, ଆଶ୍ରିତ ପ୍ରାଣୀ କି ଯାଚି ଦିଅ ନବନିଧି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତ୍ରିତାପେ ତାପିତ ସଦା ଯେଉଁ ପ୍ରାଣୀମାନେ, ତୁମ୍ଭ ନାମ ଭଜି ସୁଖୀ ହୁଅନ୍ତି ସେ ବିଧାନେ। ଭକ୍ତି ଭାବେ ଯେଉଁ ତୁମ ଲୀଳା ଗୁଣ ସ୍ମରେ, ଭକ୍ତି ମୁକ୍ତି ଯେ ଗୋଡ଼ାଇ ଥାନ୍ତି ତା ପଛରେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଆଜି ପ୍ରାର୍ଥନା କରୁଛନ୍ତି ଇନ୍ଦ୍ରଦ୍ୟୁମ୍ନ, ଆଖିରୁ ଅଶ୍ରୁ ବହିଯାଉଛି। ତେଣୁ ଯେଉଁମାନେ କ୍ଷେତ୍ରର ମହିମା ଜାଣିଛନ୍ତି, ଶ୍ରୀ ଚୈତନ୍ୟ ହୁଅନ୍ତୁ, ପଞ୍ଚସଖା ହୁଅନ୍ତୁ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ ଦାସ, ଏ ସମସ୍ତେ ପ୍ରଭୁଙ୍କର ଲୀଳା ପ୍ରଚାର କରନ୍ତି ଏଇଥିପାଇଁ ଯେ କଳିଯୁଗରେ ଏକମାତ୍ର ସାର ହେଉଛି ଭାବ ଭକ୍ତି। ତେଣୁ ଯେଉଁମାନେ ଭାବ ଭକ୍ତି ଦ୍ୱାରା ପ୍ରଭୁଙ୍କୁ ଡାକିଥାନ୍ତି, ପ୍ରଭୁ ମନ୍ତ୍ର ଦ୍ୱାରା ଯେତିକି ନ ଶୁଣିଥାନ୍ତି, ସେତିକି ଭାବ ଦ୍ୱାରା ଆଉ ଭକ୍ତି ଦ୍ୱାରା ଶୁଣିଥାନ୍ତି। ଜଣକ ପାଖରେ ପ୍ରଭୁଙ୍କୁ ଉପଚାର କରିବାର ମନ୍ତ୍ର ଶିଖିନି, ପ୍ରଭୁଙ୍କୁ ଆବାହନ କରିବାର ମନ୍ତ୍ର ଜାଣିନି, ପ୍ରଭୁଙ୍କୁ ସ୍ତୁତି କରିବା ଜାଣିନି, ତେଣୁ ତା ପାଖରେ ଏକମାତ୍ର ସରଳ ଉପାୟ ହେଉଛି ଭାବ ଭକ୍ତି ଦ୍ୱାରା ହିଁ ପ୍ରଭୁ ତାକୁ ମିଳିଥାନ୍ତି। ଯେମିତି ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ପ୍ରଭୁ ନା ମୋ ପାଖରେ ମନ୍ତ୍ର ଅଛି, ନା ମୋ ପାଖରେ ଯନ୍ତ୍ର ଅଛି, ନା ମୋ ପାଖରେ ଜ୍ଞାନ ଅଛି, ସବୁ ଜ୍ଞାନର ଅଧିକାରୀ ତ ଆପଣ। ତେଣୁ କେବଳ ଭାବ ଦ୍ୱାରା ଭକ୍ତି ଦ୍ୱାରା ଆପଣଙ୍କୁ ମୁଁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିବି ପ୍ରଭୁ। ତେଣୁ ଏଇ ଭକ୍ତିର ଲୁହ ଟିକେ ଅର୍ପଣ କରୁଛି, ଏ ଭକ୍ତିର ଲୁହରେ ଆପଣ ସନ୍ତୁଷ୍ଟ ହୁଅନ୍ତୁ ଆଉ ଆପଣଙ୍କ କାର୍ଯ୍ୟ ଆପଣଙ୍କ ସମ୍ପାଦନ କରନ୍ତୁ। ତେଣୁ ଆଜି ଶ୍ରୀ ଚୈତନ୍ୟ କୁହନ୍ତୁ, ପଞ୍ଚସଖା କୁହନ୍ତୁ, ସମସ୍ତେ କେବଳ ଗୋଟିଏ କଥା ସମସ୍ତଙ୍କୁ ଜଣାଇବାକୁ ଚାହୁଁଥିଲେ ଯେ କେବଳ ମନ୍ତ୍ର ଦ୍ୱାରା ନୁହେଁ, କେବଳ ଭାବ ଦ୍ୱାରା ହିଁ ପ୍ରଭୁଙ୍କୁ ବଶ କରାଯାଇପାରେ, ଭକ୍ତି ଦ୍ୱାରା କେବଳ ପ୍ରଭୁଙ୍କୁ ସନ୍ତୁଷ୍ଟ କରାଯାଇପାରେ। ତେଣୁ ଯାହା ପାଖରେ ଭାବ ନାହିଁ, ଯାହା ପାଖରେ ଭକ୍ତି ନାହିଁ, ଭାବକୁ ନିକଟ, ସେ ଅଭାବକୁ ଦୂର। ତେଣୁ ଭାବରେ ଯିଏ ଡାକୁଥାଏ ତାକୁ ପରୀକ୍ଷା କରିବାକୁ ପଡ଼େ। ପ୍ରାୟତଃ ଲୋକ କହନ୍ତି ଯେ ମୁଁ ଏତେ ଭଗବାନଙ୍କୁ ଡାକୁଛି, ଏତେ ଡାକୁଛି, ହେଲେ ପ୍ରଭୁ ମୋ ଡାକ ଶୁଣୁନାହାନ୍ତି। କିନ୍ତୁ ପ୍ରଭୁ ସବୁବେଳେ ଭକ୍ତର ଡାକ ଶୁଣିଥାନ୍ତି। ଆମେ ଟିକେ ଧୈର୍ଯ୍ୟ ରଖିବା ଦରକାର ଯେ ପ୍ରଭୁ ଶୁଣିଲେ କି ନାହିଁ ଆମେ କେମିତି ଜାଣିବା। ସଙ୍ଗେ ସଙ୍ଗେ କୌଣସି କାର୍ଯ୍ୟ ସିଦ୍ଧି ହେଇନଥାଏ। ତେଣୁ କାର୍ଯ୍ୟର ସିଦ୍ଧି ହେବାର ଟିକେ ବିଳମ୍ବ ହେଇପାରେ ସତ, କିନ୍ତୁ ଯଦି ଭାବର ସହ ଭକ୍ତିର ସହ ଆମେ ପ୍ରଭୁଙ୍କୁ ଡାକିଥିବା, ତାହେଲେ ଆମ କାର୍ଯ୍ୟ ନିଶ୍ଚିତ ଭାବରେ ସିଦ୍ଧ ହେବ। ତେଣୁ ଏଥିରେ ପ୍ରଭୁଙ୍କୁ ସେଇଭଳି ଭାବରେ ଡାକିବା ଦରକାର, ଯେମିତି ଆଜି ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ମୋର ନା ସଂସାର ଦରକାର, ନା ଘର ଦରକାର, ନା ଦ୍ୱାର ଦରକାର, କେବଳ ଆପଣଙ୍କର ପାଦ ପଦ୍ମରେ ମୁଁ ଚିତ୍ତ ଲଗେଇଛି। ଯାହା ଆପଣ ଦେବେ ତାକୁ ମୁଁ ଭୋଗ କରିବି। ମୁଁ ଯେ ଅତି ଦୀନହୀନ ଅଧମ ପାମର, ଏକମାତ୍ର ତୁମେ ପ୍ରଭୁ ଆଶ୍ରୟ ମୋହର।
ଏକମାତ୍ର ତୁମ୍ଭେ ପ୍ରଭୁ ଆଶ୍ରୟ ମୋହର। ଏକମାତ୍ର ତୁମ୍ଭେ ପ୍ରଭୁ ଆଶ୍ରୟ ମୋହର।
ମୋର ଅନୁଗ୍ରହ କର ହେ ଭକ୍ତ ବତ୍ସଳ, ଅନାଥ ବାନ୍ଧବ ତୁମ୍ଭେ ଅବଳର ବଳ।
ଅନାଥ ବାନ୍ଧବ ତୁମ୍ଭେ ଅବଳର ବଳ। ଅନାଥ ବାନ୍ଧବ ତୁମ୍ଭେ ଅବଳର ବଳ।
ପୂର୍ବେ ତୁମ୍ଭେ ଯେଉଁ ଅନୁପମ ମୂର୍ତ୍ତି ଧରି, କାକ ପକ୍ଷୀ କି ମୁକତି ଯାଚି ଦେଲ ହରି।
ଜୟ ଜୟ ଜଗନ୍ନାଥ ଜଗତର ନାଥ। ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ପୁଣି ସେ ମୋହନ ମୂର୍ତ୍ତି ଏ ମୋର ନୟନେ ଦର୍ଶନ କର ପ୍ରଭୁ ଅଳି ଶ୍ରୀ ଚରଣେ। ଏ ବିନୁ ଅନ୍ୟରେ ମୋର ନାହିଁ ପ୍ରୟୋଜନ, ଦେଖିବି କେବଳ କଳା ଶ୍ରୀମୁଖ ନଳିନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ। ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଆଜି ଭାବାଶ୍ରୁ ଗଡ଼ି ଯାଉଛି ଇନ୍ଦ୍ରଦ୍ୟୁମ୍ନଙ୍କର, କାନ୍ଦି କାନ୍ଦି କହୁଛନ୍ତି, ହେ ପ୍ରଭୁ, କିଛି ଦରକାର ନାହିଁ ପ୍ରଭୁ ମୋର। ଯେଉଁ ମାଧବ ରୂପକୁ ଦର୍ଶନ ଦେଇ ମୋତେ ଏତେ ବାଟରୁ ଟାଣି ଆଣିଛନ୍ତି, ମୁଁ ପଡ଼ି ଉଠି ଧାଇଁ ଆସିଛି ଆପଣଙ୍କ ନିକଟକୁ ସେଇ ରୂପକୁ ଦର୍ଶନ କରିବା ପାଇଁ। ହେଲେ ଏଠି ଆସି ପହଞ୍ଚି ମୁଁ ଆପଣଙ୍କୁ ଦର୍ଶନ କରିପାରିଲିନି ପ୍ରଭୁ। ଏମିତି ମାୟା ମୋତେ କରିଦେଲେ ଯେ ସେ ରୂପଟା ମୋ ଆଖି ଆଗରେ ଝଲସି ରହିଗଲା। ମୁଁ ଆପଣଙ୍କୁ ସ୍ୱଚକ୍ଷୁରେ ଦେଖିପାରିଲିନି ପ୍ରଭୁ। ମୋର ଆଉ କିଛି ଦରକାର ନାହିଁ, ଏତିକି ମାଗୁଛି, ଏତିକି ମାଗୁଛି ପ୍ରଭୁ, ସେଇ ରୂପକୁ ମୋତେ ଦର୍ଶନ ଦେଇଦିଅ, ସେଇ ମାଧବ ରୂପକୁ ମୋତେ ଦର୍ଶନ ଦେଇଦିଅ, ଯେଉଁ ମାଧବ ରୂପକୁ ମୁଁ ଶୟନେ ସପନେ ଜାଗରଣେ ସବୁବେଳେ ଅନୁଭବ କରୁଛି, ସେଇ ରୂପକୁ ମୋତେ ଦର୍ଶନ ଦିଅ ପ୍ରଭୁ, ମୋର ଆଉ କିଛି ଲୋଡ଼ା ନାହିଁ। ଇନ୍ଦ୍ରଦ୍ୟୁମ୍ନ କାନ୍ଦି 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 ପ୍ରାର୍ଥନା କରୁଛନ୍ତି ଯେ ସେଇ ମାଧବ ରୂପକୁ ଦର୍ଶନ କରିବା ପାଇଁ, ମୋତେ ସେ ମାଧବ ରୂପକୁ ଦର୍ଶନ ଦିଅ ପ୍ରଭୁ, ମୋର ଆଉ କିଛି ଲୋଡ଼ା ନାହିଁ। ବିଦ୍ୟାପତି କି ଦର୍ଶନ ଦେଲ, ଯେଉଁ ବିଦ୍ୟାପତି କି ମୁଁ କେତେ ଅନୁରୋଧ କରି ପଠେଇଥିଲି ଯେ ଯେଉଁଠି ମୋ ମାଧବ ରୂପକୁ ଦର୍ଶନ କରିବ ମୋତେ ସଙ୍ଗେ ସଙ୍ଗେ ଖବର ଦେବ। ଆଉ ଚାରିଆଡ଼କୁ ମୁଁ ଦୂତ ପଠେଇ ଦେଇଥିଲି ଆପଣଙ୍କ ଦର୍ଶନ, ଆପଣ କେଉଁଠୁ ମିଳିବେ? ସମସ୍ତେ ସବୁଠି ଖୋଜି ଆସିଲେ, ଚାରିଦିଗ ଭ୍ରମଣ କଲେ, ଶେଷରେ ବିଦ୍ୟାପତି ଆପଣଙ୍କୁ ଠାବ କଲେ।
ବିଦ୍ୟାପତି ସଙ୍ଗେ ସଙ୍ଗେ ମୋତେ ଯାଇ ଜଣେଇଛନ୍ତି, ହେ ମଣିମା, ମୁଁ ଯେଉଁ ରୂପକୁ ଦର୍ଶନ କରିକି ଆସିଛି, ମୋର କୋଟି ଜନ୍ମର ପାପ କ୍ଷୟ ହେଇଯାଇଛି। ସେଇ ରୂପ ବର୍ଣ୍ଣନା କଲେ, ଯେଉଁ ରୂପକୁ ମୁଁ ପ୍ରତିଦିନ ସ୍ୱପ୍ନରେ ଦେଖୁଥିଲି, ପ୍ରତିଦିନ ସ୍ୱପ୍ନରେ ଦେଖୁଥିଲି, ଯିଏ ଯେଉଁ ରୂପ ମୋତେ ବିଚଳିତ କରିଦେଇଥିଲା, ସେଇ ରୂପର ଯେତେବେଳେ ବର୍ଣ୍ଣନା ମୁଁ ଶୁଣିଲି, ସେତେବେଳେ ମୋର ଦେହ ମନ ପୁଲକିତ ହେଇଗଲା ପ୍ରଭୁ, ମୋ ଦେହ ମନ ପୁଲକିତ ହେଇଗଲା। ଆଉ କେମିତି ମୁଁ ଆପଣଙ୍କୁ ଦର୍ଶନ କରିବି? ନା ଖାଇପାରିଲି ନା ଶୋଇପାରିଲି, କେବଳ ଆପଣଙ୍କ ଚିନ୍ତାରେ, ଆପଣଙ୍କୁ ଦର୍ଶନ କରିବାର ଚିନ୍ତା କେବଳ ମୋ ମନ ଭିତରେ ଅଛି। କେମିତି ମୋ ରାଜ୍ୟ ଛାଡ଼ି ମୁଁ ଆପଣଙ୍କ ପାଖକୁ ଚାଲି ଆସିବି ସେ ଚିନ୍ତା କଲି। କାହା କଥା ମୁଁ ଶୁଣିନି, କାହା କଥା ମୁଁ ଶୁଣିନି ପ୍ରଭୁ। ମାଳବ ଦେଶରୁ ମୁଁ ସିଧା ବାହାରି ଆସିଲି। ଆଉ ମୋ ପଛେ ପଛେ ସମସ୍ତ ଭକ୍ତମାନେ ମଧ୍ୟ ଆସି ପହଞ୍ଚିଗଲେ। କେତେ ତୀର୍ଥ, କେତେ କ୍ଷେତ୍ର ଚାଲି ଚାଲି ଭ୍ରମଣ କରି କରି ଶେଷରେ ଆପଣଙ୍କ ନିକଟରେ ପହଞ୍ଚିଲି। ଆଉ ତାପରେ ଆପଣ ଏତେ ବଡ଼ ମାୟା ମୋତେ କରିଦେଲେ ପ୍ରଭୁ, ଏତେ ବଡ଼ ମାୟା କରିଦେଲେ, ସେ ନୀଳମାଧବ ରୂପରୁ ଅନ୍ତର୍ଧ୍ୟାନ ହେଇଗଲେ। ତେଣୁ ଆଜି ଗଡ଼ି ଯାଉଛନ୍ତି ଇନ୍ଦ୍ରଦ୍ୟୁମ୍ନ, ସେଇ କ୍ଷେତ୍ରରେ ଗଡ଼ି ଯାଉଛନ୍ତି ଯେଉଁଠି ନୀଳମାଧବ ଅବସ୍ଥାନ କରିଥିଲେ। ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି, ଆଖିର ଲୁହରେ ଆଜି ଦେହଟା ସାରା ଭିଜିଗଲାଣି, ଦେହଟା ପୁରା ଭିଜିଗଲାଣି ଆଖିର ଲୁହରେ। ଏ ଭାବ ଦେଖି, ଏ ଭକ୍ତି ଦେଖି ଆଜି ସମସ୍ତ ପ୍ରଜାମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି। ଏ ଭକ୍ତି ଭାବକୁ ଦେଖି ଆଜି ନାରଦ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି। ଆଉ ନାରଦ କହୁଛନ୍ତି, ଧନ୍ୟ ଧନ୍ୟ ତମେ ଇନ୍ଦ୍ରଦ୍ୟୁମ୍ନ, ଧନ୍ୟ ତୁମର ଭକ୍ତି। ଏମିତି ଜଣେ ଭକ୍ତଙ୍କ ପାଖରେ ଆମେ ସମସ୍ତେ ଅଛୁ, ତେଣୁ ଆମେ ମଧ୍ୟ ଧନ୍ୟ ହୋଇଯାଇଛୁ। ନିଶ୍ଚିତ ଏ ଭକ୍ତି ଦ୍ୱାରା ପ୍ରଭୁଙ୍କର ରତ୍ନସିଂହାସନ ଦୋହଲିବ, ଏ ଭକ୍ତି ଦ୍ୱାରା ପ୍ରଭୁଙ୍କର ବୈକୁଣ୍ଠପୁର ଦୋହଲିବ। ତେଣୁ ପ୍ରଭୁ ନିଶ୍ଚିତ ଆସିବେ। ଇନ୍ଦ୍ରଦ୍ୟୁମ୍ନଙ୍କର ଭକ୍ତିକୁ ଦେଖି ଆଜି ସମସ୍ତଙ୍କ ଆଖିରୁ ଲୁହ ଝରି ଯାଉଛି।
କି କହିବି ସେ ରାଜାର ଅଟଇ ଭକତି, ପାଦ ପଦ୍ମୀ ସମର୍ପିଛି ଦେହ ପ୍ରାଣ ମତି। ବଦନେ ରଟିଛି ରାଜା ମାଧବ ମାଧବ, ଧନ୍ୟ ତାର ଜନ୍ମ କର୍ମ, ଧନ୍ୟ ତାର ଭାବ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ତୁଣ୍ଡରେ କେବଳ ମାଧବ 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 ନାମକୁ ଘୋଷ କରୁଛି ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କର ସହିତ ତାଳ ଦେଉଛନ୍ତି ସମସ୍ତ ଭକ୍ତମାନେ ଯେତେ ଯେତେ ଯାଇଛନ୍ତି ସେ ତୀର୍ଥସ୍ଥାନକୁ। ଆଜି ଇନ୍ଦ୍ରଦ୍ୟୁମ୍ନ ମାଧବ ମାଧବ ତୁଣ୍ଡରେ ଉଚ୍ଚାରଣ କରୁଛନ୍ତି, ଆଉ ସେ ମାଧବ ମାଧବ ଶବ୍ଦକୁ ଯାଇଥିବା ସମସ୍ତ ପ୍ରଜାମାନେ ମଧ୍ୟ ଉଚ୍ଚାରଣ କରୁଛନ୍ତି। ସମସ୍ତେ ଆଜି କେବଳ ମାଧବ ମାଧବ ଡାକି ସେ ନୀଳଗିରିର ନୀଳକନ୍ଦରକୁ ଆଜି କମ୍ପେଇ ଦେଉଛନ୍ତି। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ଶରଣಂ, ମହାବାହୁ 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 ନମୋ ନମୋ।
ମହାବାହୁ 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 ଶରଣಂ, ମହାବାହୁ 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 ନମୋ ନମୋ।
ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।